Guys, welcome to my channel. ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲସ୍କାଲ ସୃଷ୍ଟିକୁ। ତେବେ ଆଜି ଦୀପାବଳି ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତ ମୁଁ ଆଜି ବ୍ଲଗ୍ କରୁଛି। ତେବେ ଚାଲନ୍ତୁ ଯିବା, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
ଆସିଛି, କିଛି ମେକଅପ୍ ନେଇନି। ତେବେ ଦେଖିପାରୁଥିବେ, କାରଣ ଏତେ ସବୁ କାମ କରିସାରିକି ଫାଇନାଲି ଏବେ ଧୋଇ ଦେଇ ହେଇକି ଆସିଛି। ତେବେ ଦେଖିପାରୁଥିବେ କ'ଣ କ'ଣ କରିଛି ମୁଁ। ଡେକୋରେସନ୍ ଆପଣମାନଙ୍କୁ ଦେଖାଉଛି। ମୁଁ ଚାରିଆଡ଼େ ଝୋଟି ପକାଇ ଦେଇଛି। ରାତିରେ ଚଷମା ପିନ୍ଧିକି ରାତିରେ ଆଁ କିଏ ଆଣିଛି ଚଷମା? କିଏ ଆଣିଛି ଚଷମା?
ଭାଇ।
ତୋ ଭାଇ ଦେଲା? ଭାଇ କ'ଣ କରୁଛି ଛାତ ଉପରେ ନା ଘରକୁ ଗଲାଣି ଏରି? ତୁ ଗୋଟେ ସ୍ଲିପର ନ ପିନ୍ଧିକି ଗୋଟେ ଏଇ ଚପଲ ପିନ୍ଧିକି ଗୋଟେ ବୁଲୁଚୁ, ବୁଲୁଚୁଟି? ହଁ, ବୁଲୁଚୁଟି? ଆଡ଼ ଅନେଇଲୁ, ଆଡ଼ ଅନଉନୁ। ବାଣ କେତେ ରଖିଛୁ ଫୁଟେଇବୁ ବୋଲି? ପୁଳେ ମୋତେ ଦବୁ? ପୁଳେ ବାଣ ଅଛି।
ତମର ଅଛି?
ଆଣିବୁ, ଏଇଠି ସାଙ୍ଗ ହେଇକି ଫୁଟେଇବା। ହେଇ ଚଉରା ଡେକୋରେସନ ଭଲସେ କରାହେଇଛି।
କେମିତି ଚଷମା ଦେଖାଯାଉଛି?
ବିଲୁ, ହେଇ କୁଆଡ଼େ ବାପାଙ୍କ ସାଙ୍ଗରେ? ହେଇ ଯା ନା। ଏବେ ଆମେ ସବୁ ଡେକୋରେସନ୍ କରି ସବୁପଟେ ଝୋଟି ପକେଇକି ସବୁ କାମ କରିସାରିଲାଣୁ। ଇଏ ଏବେ ଜଷ୍ଟ ଉଠିକି, ଶୋଇକି ଏବେ ଜଷ୍ଟ ଉଠିକି ଲିପଷ୍ଟିକ୍ ଲଗାଉଛି, ମାନେ ମେକଅପ୍ ନେଉଛି। ଏବେ ମେକଅପ୍ ନେଉଛି। ଆମର କିନ୍ତୁ ସବୁ କାମ ସରିଲାଣି।
ମତେ ଡାକିବା କଥା ନା।
ତତେ ଡାକି ଡାକି ତୁ ଉଠିଲୁନି।
ପାଟି କରୁନା, ସନ୍ଧ୍ୟାବେଳଟା ବି।
ଠାକୁରଙ୍କ ପାଖରେ ଘଣ୍ଟ ବାଜିଲାଣି। ଠାକୁରଙ୍କ ପାଖରେ ତ କହି କହ ଯିବା ଠାକୁରଙ୍କ ପାଖକୁ।
ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦିୱାଲି।
ଏପଟେ ବୁଲିକି କହ।
ତେବେ ଆପଣମାନଙ୍କୁ ମୋ ତରଫରୁ ଦୀପାବଳିର, ପଜ୍ କରିଦେ ଟିକେ। ହାପି ପକେଇଛି।
ଲାଇଟ୍ ଚାରି ପାଞ୍ଚଟା କିଣି ଆଣିଲେ ପୁରା ଡାଇରେକ୍ଟ ପକେଇଲେ, ଉପରଟା ପକେଇଲେ ଭଲ ଲାଗିବ।
ଦେଖିପାରୁଥିବେ, ହାପି ଫେୟାରି ଲାଇଟ୍ ସବୁଆଡ଼େ ପକେଇ
ବାଣ ମାଗିବି। ଏଇ ଯିଏ ଯିବ ବାଣ ମାଗିବି। ଏପଟେ ଯିବ ମାନେ ବାଣ ଦେଇକି ଯିବ। ଏ ମିନା ବା, ବାଣ ଦେଇକି ଯା। ଏପଟେ ଯିବୁ ମାନେ ବାଣ ଦେଇକି ଯିବୁ। ଏପଟେ ଯିବୁ ମାନେ ବାଣ ଆଣିବୁ। ଏଇ ଏପଟେ ବାଣ ଦେଇକି ଯାଅ। ଯିଏ ଏପଟେ ଯିବ ବାଣ ଦବ। ବାପାଙ୍କର କଣ ମାଗନ୍ତି? କଣ ଏତେ ଜଲ୍ଦି?
ତେବେ ଦେଖନ୍ତୁ ଆପଣମାନେ କେମିତି ଦେଖାଉଛି।
ବାଣ ଦିଅ, ବାଣ ଦେଇକି ଯାଅ। ଆଉ ଯାଉନା, ଦିଅ ନଣ୍ଡି ବାଣ।
ଆମେ ଏବେ ଯାଉଛୁ ଆମ ଗାଁ ମଙ୍ଗଳାଙ୍କ ପାଖକୁ। ତେବେ ଚାଲନ୍ତୁ ଯିବା, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ସେଠି ସମସ୍ତେ ଦୀପ ଲଗେଇକି ପଳେଇ ଆସିଲୁଣି, ତ ଆମେ ଯାଇନୁ।
ଆମେ ଯାଉଛୁ ଏବେ ମୁଣ୍ଡିଆ ମାରିବୁ ଆଉ ପ୍ରାର୍ଥନା କରିକି ଆସିବୁ। ବଢ଼ିଆ ସେ ଡେକୋରେସନ୍ ହେଇଛି, ବଢ଼ିଆ ଲାଗୁଛି। ପଛରେ ମିଶି ଆସିଛି ମୁଣ୍ଡିଆ ମାରିବାକୁ।
ଅବିକା ମୁଁ ଦେଖୁନି।
ସରିଲା, ଆସ।
ଏ ବିଲୁ, ମୁଣ୍ଡରେ ଲାଗିଯିବ ଦୀପ।
ଏଇଟା ଆମର ଦୀପ।
ଗୋଟେ
ମୁଁ ଯାଉଛି ସେପଟେ।
ସେଇପଟ ସାଇଡ଼ରେ ଲଗା।
ସେ କହିଲାଣି କିଛି ଦିଆ ହୁଏନି, ଆମ ଆଡ଼େ ସେମିତି ଡକା ହୁଏ।
ସିଏ କିଛି ଶଙ୍ଖ ଆଣେ।
କ୍ୟାଣ୍ଡେଲ ନେ।
ଲେମ୍ବୁ ଥୋଇକି ଗୋଟେ ଗାର ମାରିଦେଲୁ ରେଡ୍ କଲର୍।
ଦୀପରେ ବସି ପଡ଼ିବୁ। ରଙ୍ଗୋଲି କରୁଛି। ରଙ୍ଗୋଲିର ଅବସ୍ଥା ଦେଖି ଜାଣିପାରୁଥିବେ କିଏ କରୁଛି। ବିଲେଇ ଶୁଣୁ, ବିଲେଇ ଶୁଣୁ, ଭାଇ, ସେଠି ଲାଗିଯିବ ଦୀପ। ତମର କ'ଣ ଅଛି? ମାନେ ତମର କେତେ ବାଣ ଆସିଛି?
ଆମ ପୁରାଇବା।
କେତେ?
ପୁରାଇବା।
ଶୁଣୁନୁ, ସେମିତି ଅନା, ଠିଆ ହୋ। 10 ଟଙ୍କା ଦେଲୁ, ବାଣ ଆଣିବା।
ଆମ ଘରେ ପକେଇଛି।
ପକେଇଛୁ? ରହ, 10 ଟଙ୍କା ଦଉନୁ, ବାଣ ଆଣିବା।
ଏ।
ହୁଁ।
ଏ ବାଣରେ ହବ।
ଗୋଟେ ହାଏ କଲୁ କ୍ୟାମେରା କରିକି, କହ ହାଏ ଗାଇସ୍।
ହାଇ ହାଇ।
ର। ତେବେ ଦେଖନ୍ତୁ, ଇଏ ହେଲା ଆମ ବିଲେଇ। ଇଏ ନା ହେଲା ବିଲୁ। ବିଲୁ ତୋ ନା ବିଲୁଟି। ହାତର କଳାକୃତି ସାରି ସାରିଲା ପରେ ଏବେ ଛାଞ୍ଚରେ କଳାକୃତି ଆରମ୍ଭ ହେଲା।
ଦି ପୁଡ଼ିଆଟି।
ଛାଞ୍ଚରେ ପକେଇକି ବି ସଳଖ ହେଲାନି।
ଭଲ ଲାଗୁଛି। ଏଇଟା ମଝିରେ ପଡ଼ିବ।
କାଶୀ ଯାଅ, ବୃନ୍ଦାବନ ଯାଅ, 22 ପାଦରେ
ତ ମୁଁ ଯାଇକି ଆପଣମାନଙ୍କୁ ଏବେ ଦେଖେଇବି।
କଣ 500 ଟଙ୍କା ନେଇଥିଲୁ? ଆରେ ଆରେ ଆରେ।
ହଁ ବୋଉ। ଏ ଭାଇରେ, ହଁ, ହାପି ଦିୱାଲି। ତୁ ଆସିଲୁ କେବେ? କେବେ ଆସିଲୁ? ଓହୋ, ହଉ, ମୋ ବ୍ଲଗ ଗୋଟେ ହାଇ କରିଦେଲୁ ସେଇଠୁ। ଲାଇଟ୍ ବନ୍ଦ କର।
ଫୁଟେଇ ସାରିଲଣି।
ଫୁଲ ବି ଜଳାନି। ଯେତେବେଳେ ଗାଁ ସାରା ସମସ୍ତଙ୍କ ବାଣ ସରିଯାଇଥିବ, ତେବେ ଆମର ବାଣ ପ୍ୟାକେଟଟା ବାହାର କରିବା।
ବଢିଆ ବାଣ ଏଇନା ଫୁଟୁଥିଲା ନା?
ହଁ, ତୁ ଦେଖିଲୁ।
ଆମର ଏବେ ଲାଗେଇଛୁ ଗୋଟେ ବାଣ। ଏଇଟା କ'ଣ ଫୁଟିଲାନି? ଜଳିଲା, ଜଳିଲା।
ବାଣ ଫୁଟିବାରେ ଏମିତି କଣ ଆଲୋ?
ଏ ମଇନା, ଉଠିଯା।
ଭଗବାନ, ଇଏ ନିଜେ ଏଇନା ଇଞ୍ଜୁର୍ଡ ହେଇଯାଇଥାନ୍ତେ। ଧୂଆଁମୟ, କେତେ ପରିବେଶ ପ୍ରଦୂଷଣ।
ଛାଡ଼ ଛାଡ଼, ଯା ସତ।
ଦେଖିଆ, ମୁଁ ଗୋଟେ ଫୁଟେଇବି ସେ ଘଡ଼ି ବାଣରୁ। ବାପୁଲି, ତୁ କେତେ ବାଣ ଆଣିଛୁ? ଏବେ
ଆମେ ଏଠି ବସିଛୁ ସବୁ ବାଣ ଫୁଟେଇବା ପାଇଁ। ତେବେ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି। ତ ଯେତେ ସବୁ ବାଣ ଆଣିଛୁ, ଆମେ ଏଇନା ସବୁ ଏଠି ଫୁଟେଇବୁ।
ନା ବେ, ଇଏ ଥାଉ, ଚକ୍ରି କି ଆଉ କଣ ଫୁଟାଅ?
ଚକ୍ରି।
ଚକ୍ରି ବାଣ ଆଣିଛୁ?
ଇଆଡ଼େ ମୋବାଇଲ କି।
ଛାତ ଉପରେ।
ଟାଟା।
ଉଠୁ ଉଠୁ, ଜମା ଯାଆନା ସେଠି।
ଦାଦା, ଆମେ ଟିକେ ଚକ୍ରିଟା ହବ।
ହେଇ ଉଠ ଉଠ, ଚକ୍ରି ଲାଗିଗଲା। କୋଉଠି ଲାଗିଲା?
ଗଲୁ ଉଠୁ, ଚକ୍ରି ଲାଗିବ।
ଦାଦା ରହିଥା ଟିକେ। ପପୁନା ଉଠିଯା, ତୋ ଗୋଡ଼ ଆଡି ପଳେଇ।
ସେଇ।
ପପୁନା ଆଣୁଛି ସୁସୁରା ବାଣ।
ଠୁସୁରା ବାଣ।
ବାଣ ଦୋକାନ ଯାଉଥିଲା, ମୁଁ ନେଇକି ଆଇଲି।
ସୁନ୍ଦର ଦେଖିକି ଆଣିଛି ଯେ କିନ୍ତୁ
କିନ୍ତୁ ଅସୁନ୍ଦର।
ଦାଦା ନିଅ।
ଏଟା
ହାତ ତିଆରି କମ୍ପାନୀ ବାହାର କର।
ଏଇଟା ନିଅ ଦିଟା।
କମ୍ପାନୀ ବାଣ ଆଣିଛି, କମ୍ପାନୀ ବାଣ ଫୁଟେଇବ ବୋଲି।
ଉଠୁ। ଆରେ ଉଠି ଯା, ଚକ୍ରି ଲାଗିବ।
ଆରେ ଉଠିଯା ଉଠିଯା ପୁଅ, ଉଠିଯା। ଆଣିଲୁ ହେ ହେ, ମୋ ଦେହରେ ଆଉ ଲଗାନା।
ହେଲୋ ଲା ଲା।
ଦେଖ ତାରା ଦେଖ
ଗେଲି କି ଦେଖ।
ତାରା।
ପାଖରେ ଦିଟା ବାଣ ଅଛି, ତାକୁ ଆଣି ମମି ଟିକେ ଏଠି ଥୋଇଦେବୁ, ଟିକେ ମମି ଟିକେ ଡାକିଦେବୁ, ଫୁଟେଇ ଦବ ଟିକେ।
ମମି ଥୋଇଦବୁ।
ଆଉ ମମି ଡାକି ହଉ ଥୋଇଦେ ଦେ ଆମ ଥୋଇ।
ମମି ଟିକେ ଡାକିଦେବୁ, ଫୁଟେଇ ଦବ।
ହେଇ
ଲଗଉନୁ ଫିଟେଇ ଦବୁ, ତାପରେ ଲଗେଇବୁ ନା କଣ? ବାରୁଦ ବାହାର କରିବୁ।
ହେଇ,
ଏ ଦେଖିଲୁ କିଏ କିରେ ଛାତ ଉପରେ ଛାତ।
ତମ ଧୂଆଁମୟ ହେଇଯାଉଛି।
ଦୂରେଇ
ବାଣ ଫୁଟି ସରିଗଲା।
ଅଛି ପରା। ଆଉ ଇଏ ପରା କେ ହଉଛି, ମତେ ବାଣ ଫୁଟେଇ ଦଉନି। ନାଇଁ ନାଇଁ ନାଇଁ, ହଉ ହଉ ହଉ।
ଆଲୋ ଆଲୋ ଆଲୋ, କାହା ଦେହରେ ଲାଗିଯିବ। ଆରେ କାହା ଦେହରେ?
ଏବେ ଆମର ସବୁ ସେଲିବ୍ରେସନ୍ ସରିଗଲାଣି ଦିୱାଲିର। ତା ସହିତ ଆପଣମାନେ ଦେଖିପାରୁଥିବେ ଏବେ ବାହାରର ଭ୍ୟୁ କିଛି ଆମର ଏମିତି ଅଛି। ତେବେ ଆପଣମାନେ ତ ଭିଡ଼ିଓଟି ଦେଖିଲେ, ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କହିବା ପାଇଁ ଭୁଲିବେନି। ତେବେ ସେତେବେଳେ ପାଇଁ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।
ଆଉ ଥରେ ବି ସମସ୍ତଙ୍କୁ କହିଦେଉଛୁ, happy Diwali and safe Diwali.
All of you, bye.